ରାଜ୍ୟରେ କରୋନା ମିଟର ଉପରମୁହାଁ ରହିଛି। ଦିନକରେ ରାଜ୍ୟରେ 4714 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ଯେତିକି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଥିରୁ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି ପ୍ରାୟ 30%। ଖୋର୍ଦ୍ଧାରୁ ଆଜି ସର୍ବାଧିକ 1619 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବା ବେଳେ ସତର୍କ ହୋଇଛି ବିଏମ୍ସି। ବିଶେଷକରି ଭୁବନେଶ୍ୱର ସହରାଞ୍ଚଳରେ ସଂକ୍ରମଣ ବଢ଼ୁଥିବାରୁ ଏହାର ମୁକାବିଲା ପାଇଁ କୋଭିଡ ହସ୍ପିଟାଲ ଓ ଶଯ୍ୟା ସଂଖ୍ୟାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ସମ୍ ଓ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲକୁ ଅନୁମତି ମିଳିଥିବା ବେଳେ ଏବେ ହାଇଟେକ୍ ଓ କିମ୍ସ ହସ୍ପିଟାଲ ସହ ବିଏମ୍ସି କରିଛି ଚୁକ୍ତିନାମା। କିମ୍ସ କୋଭିଡ ହସ୍ପିଟାଲରେ 500 ଓ ହାଇଟେକ୍ କୋଭିଡ ହସ୍ପିଟାଲରେ 239 ଶଯ୍ୟା ସହିତ ଭୁବନେଶ୍ୱରରେ କୋଭିଡ ହସ୍ପିଟାଲ ବେଡ୍ ସଂଖ୍ୟା 1699କୁ ବୃଦ୍ଧି ପାଇଛି। ପୂର୍ବରୁ ସମ୍ କୋଭିଡ ହସ୍ପିଟାଲରେ 810 ଓ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲରେ 150ଟି ଶଯ୍ୟା ଉପଲବ୍ଧ ହେଉଥିଲା। ଏଥିସହ ବିଏମ୍ସି ପକ୍ଷରୁ ପଟିଆ ଓ ଡୁମଡୁମାରେ 100 ଶଯ୍ୟା ବିଶିଷ୍ଟ ଦୁଇଟି କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ଆଗକୁ ଆବଶ୍ୟକ ସ୍ଥଳେ କୋଭିଡ ହସ୍ପିଟାଲ ଓ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ଏଗ୍ରିମେଣ୍ଟ ସାଇନ୍ ହେଇଯାଇଛି ସୋମ୍ରେ ତ କଣ୍ଟିନ୍ୟୁ କରୁଥିଲା, ଏଗ୍ରିମେଣ୍ଟ ଏବେ ସାଇନ୍ ହେଇଛି କିମ୍ସ ସହିତ ଏବଂ ହାଇଟେକ୍ ସହିତ। ପ୍ରିଭିୟସଲି ଆପଣମାନେ ଦେଖିଥିଲେ ସୋମ୍ ଆଉ ଆଦିତ୍ୟ ଅଶ୍ୱିନୀ ସହିତ ଆମେ କଣ୍ଟିନ୍ୟୁ କରୁଥିଲୁ। ସୋମ୍ରେ ଏବେ 200ରୁ 414, 814 ପର୍ଯ୍ୟନ୍ତ ବେଡ଼୍ ସଂଖ୍ୟା ବଢ଼ିଥିଲା ବେଳେ ହସ୍ପିଟାଲ ହାଇଟେକ୍ରେ ଆମେ 500 ବେଡ଼୍ ପର୍ଯ୍ୟନ୍ତ ଆଗେଇଛୁ, କିମ୍ସରେ 500 ପର୍ଯ୍ୟନ୍ତ ଆଗେଇଛୁ।
ନା, ଡେଲ୍ଟା ଭାଇରସକୁ କମ୍ପେୟାର କଲେ ୟାର ସିରିୟସନେସ୍, ହସ୍ପିଟାଲାଇଜେସନ୍ ସେତେ ବେଶୀ ନାହିଁ। ଯଦି ଦେଖିବେ, ଓମିକ୍ରନ୍ କେସେସ୍ରେ 1ରୁ 2% ଲୋକ ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି। କିନ୍ତୁ ନେଗେଟିଭ୍ ଆଙ୍ଗେଲ୍ କ'ଣ ନା, କେସେସ୍ ଯଦି ଏତେ ବଢ଼ିଯିବ, ଯଦି ତା'ର ମୁକାବିଲା ନ କରାଯିବ, ସମ୍ମୁଖୀନ ଆମେ ଠିକ୍ରେ ନ ହେବୁ, ତାହେଲେ ଯେଉଁ 1-2% ଲୋକ ହସ୍ପିଟାଲରେ ଆଡ଼ମିସନ୍ ହେବେ, ତାହାର ଲୋଡ଼ ବହୁତ ବଢ଼ିଯିବ ଭାରତ ପାଇଁ, ଓଡ଼ିଶା ପାଇଁ, ଯେଉଁଟାକି ଆମେ ମୁକାବିଲା କରିବା ଏତେ ସହଜ ନୁହଁ।